ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ମୁଁ ଆସିଛି ମୋ ଭାଣିଜୀମାନଙ୍କୁ ନେବା ପାଇଁ। ତ ଦୁର୍ଗା ପୂଜାରେ ମାମୁଁ ଘରକୁ ଯିବା ପାଇଁ ଭାଣିଜୀ ଭଣଜାମାନେ ବହୁତ ବାହାରନ୍ତି। ତ ଆପଣମାନେ ଯଦି ମାମୁଁ ଘରକୁ ଯିବା ପାଇଁ ଚାହୁଁଛନ୍ତି, ତ ଗାଡ଼ି ବୁକ୍ କରି ପଳେଇ ଆସନ୍ତୁ ଆଉ ଦୁର୍ଗା ପୂଜା ରୁହନ୍ତୁ, ବୁଲନ୍ତୁ ଆଉ ମଜାମସ୍ତି କରିକି ଘରକୁ ପୁଣି ଯାଆନ୍ତୁ। ତ ଆସନ୍ତୁ ଯିବା, ଦେଖିବା, କାହିଁକିନା ମୋ ଭଉଣୀ ଘରକୁ ଗଲା ବାଟରେ ଗୋଟେ ଘାଟ ପଡ଼େ, ଚାରିବାଟିଆ ଘାଟ। ତ ଚାରିବାଟିଆ ଘାଟ ପାଖରେ ମୁଁ ବର୍ତ୍ତମାନ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି ସେ ଘାଟ, ଆଉ ଘାଟରେ ମୁଁ ସେପଟକୁ ଯିବି, ତାଙ୍କୁ ନେଇକି ଆସିବି, କାରଣ ଗାଡ଼ି ନେଇକି ଯାଇ ହେବନି। ସେ ପାଖରେ, ଏଇ ପାଖରେ ତାଙ୍କ ଘର। ତ ମୁଁ ଏଇ ପାଖକୁ ଚାଲିକି ଯିବି ଆଉ ସିଏ ଚାଲିକି ଆସୁଥିବେ, ମୁଁ ଯାଇ ତାଙ୍କୁ ନେଇକି ପଳେଇ ଆସିବି। ତାପରେ ମୋ ଗାଡ଼ିରେ ମୁଁ ତାଙ୍କୁ ନେଇକି ଯିବି। ତ ଆସନ୍ତୁ ଦେଖିବା, ତ ଘାଟ କତିକି ଯିବା, ଘାଟ ବି ଦେଖିବା। ତୁ ଦୁର୍ଗା କ'ଣ ଦୁର୍ଗା
ପଚାରିଲେ ତୋତେ, ତୋ ମାମୁଁ ଘର ଗାଁ ନାଁ କ'ଣ? ବାସ୍, ଆଉ ତୁ ତିନିଥର କାହିଁ ପଚାରିଲେ ସେ?
କ'ଣ ମାମୁଁ ଘର ଦୁର୍ଗା ପୂଜା ବୁଲତେ ଯାଉଛୁ? ହେଁ?
ଏ ଦେଖ, ଭିଡ଼ିଓ ହେଲା, ଦେଖିଲୁ?
ଦୁର୍ଗା ପୂଜାର ମାଲ ଫାଲ ହବ ସେଠି? ଆସ୍କା ନା ବିୟର ଆଉ?
ମୁଁ ସେଟା ପିଏନି।
ଆଉ କୋଉଟା?
କୋଉଟା? ମହୁଲି?
ହାଣ୍ଡିଆ?
ହାଣ୍ଡିଆ।
ତାଡ଼ି?
ଆଉ?
ମୁଁ ସେଟା ପିଏନି।
ଆଉ କୋଉଟା ପିଇବୁ?
ଗଞ୍ଜେଇ? ଗଞ୍ଜେଇ?
ନା।
ଆଉ କୋଉଟା ପିଇବୁ?
ମୁଁ କିଛି ପିଏନି।
ଆଉ ଆପଣ କହିଲେ
ମୁଁ ସେଟା ପିଏନି, ଏଟା ପିଏନି ହଉଥିଲୁ।
ସେଟା ପିଏନି ବୋଲି କହିଲେ, ସେଇଟା ହେଲା, ଛାଡ଼ିଦେ।
ତ ଭାଇ, ଜାଗାଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଜାଗାଟା ପୁରା ପୁରା ମସ୍ତ ଲାଗୁଛି ଭାଇ। ତାରିଣୀ ମନ୍ଦିର ଗୋଟେ ଅଛି ଆଉ ତାରିଣୀ ମନ୍ଦିର ମା ତାରିଣୀ ବସିଛନ୍ତି। ତ ଭାଇମାନେ, ଆପଣ ଯଦି ଆପଣଙ୍କ ଭାଣିଜୀ ଭଣଜାକୁ ଆଣିବାକୁ ଯାଉଛନ୍ତି, ତ ଯଦି ଲେଟ୍ କରିଦେଲେ କି ଆପଣ ଯଦି ମନା କରିଦେଲେ ନା ଯାଇପାରିବିନି, ସେଇଠୁ ଭଉଣୀର ରୁଲ୍ ବାହାରିବ କି ହଁ, ମୋ ପାଇଁ କାହିଁକି ଆସିବ, ମୋ ଛୁଆ କାହିଁକି ତୁମ ଘରକୁ ଯିବେ, ଆଉ ତ ଗନେ ଅସୁବିଧା, ଇଏ ସିଏ ଦୁନିଆ କଥା କହିବେ। ଭାଇ, ତୁମେ ଇମୋସନାଲ୍ ଏମିତି କରିଦେବେ ଭାଇ, ତୁମେ ଲାଷ୍ଟକୁ ବାଧ୍ୟ ହେଇକି ତୁମେ କହିବ ନା ଥାଉ, ଆମେ ଯାଉଛୁ। ତ ଦେଖନ୍ତୁ ଭାଇ, ଏଇ ଯେଉଁ ଖରାର ମୁଁ ଭାଇ ଚାଲିକି ଯାଉଛି, ଦେଖୁଛନ୍ତି। ତ ଆପଣମାନେ ଦେଖନ୍ତୁ, ମୁଁ ଚାଲିକି ଯାଉଛି। ଆସ ଆସ, ଜଲ୍ଦି ଆସ। ମାମୁଁ ଘରେ ଯିବି ବୋଲି ବ୍ୟାଗ୍ ଫ୍ୟାଗ୍ ଧରିକି ପଳେଇ ଯାଇଛି। ହେଁ, ହ୍ୟାଲୋ, ଦାନ୍ତ ତ ପୁରା ପୁରା ତୁ ଟିକେ ମୁଁ ବୋଲେ ହଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରକୁ ଯିବୁ ବୋଲି ବାହାରୁଛୁ। ଇଏ ହେଉଛି ମୋର ଦି ଭାଣିଜୀ। ତ ଖରାଟାରେ ଦେଖ, ଏଇ ଭାଣିଜୀ ଆଉ ଭଣଜା, ଏଇ ସତ କଥା, କିନ୍ତୁ ଏ ମାମୁଁ ମାନଙ୍କୁ ଛାଡ଼ିବେନି। ମାନେ ଏକ ଟିକେ ମୁଁ ତ କଳା, ଏ ଖରାରେ ଖରା କଳା ହେଉଛନ୍ତି ଦେଖୁଛନ୍ତି। ତ ଏଇଭଳିଆ ଖରାରେ ମୋତେ ହଇରାଣ କରୁଛନ୍ତି ଦୁଇଟାକୁ ଦୁଇଟା। ତ ମାମୁଁ ଚାଲିକି ଆସେ, ଆମେ ବାଟରୁ ଯାଉଛୁ, ଆମକୁ ନେଇକି ଯିବୁ। ତ ନଈ ସେପଟରେ ମୁଁ ଗାଡ଼ିଟା ରଖିଦେନି, ତାଙ୍କ ପାଇଁ ଚାଲିକି ଆଇନି। ତ ଚାଲିକି ଆଇଲା ପରେ ମୁଁ କହିନି, ଭାବିନି ଇଏ ବୋଧେ ସ୍କୁଟି ଫୁଟି ନେଇକି ଆସିଥିବେ। ଦେଖିଲା ବେଳକୁ ୟାଙ୍କ ପାଖରେ କିଛି ନାହିଁ, ମୋତେ ଖରାରେ ଚଲେଇ ଚଲେଇକା ନେଇକି ଯାଉଛନ୍ତି। ତ ହେଲମେଟ୍ ମୁଁ ତାକୁ ଧରେଇଦେଲି, ହେଲମେଟ୍ ଧର, ସ୍କୁଟି ନ ଆଣିଛ, ହେଲମେଟ୍ ଧରିକି ଆଉ ମୁଣ୍ଡରେ ମୁଣ୍ଡେଇକି ଆସ, ମୁଁ ଚାଲି ଚାଲିକା ଯାଉଛି। ତ ଦେଖନ୍ତୁ, ଆଉ ମୁଁ ଘାଟ ପାର ହେଲା ପରେ ଆପଣଙ୍କୁ ଦେଖେଇବି ଭିଡ଼ିଓ, ଆଉ ବୁଝିଲେ ନା? ଆଉ ଭିଡ଼ିଓଟି ଦେଖନ୍ତୁ, ଆଉ ଏଇ ଦୁଇ ଜଣଙ୍କୁ କ'ଣ କହିବେ ଆଉ କମେଣ୍ଟ କରିବେ, ତାଙ୍କୁ ଟିକେ କମେଣ୍ଟ ଟିକେ କରିଦିଅନ୍ତୁ। ଖରାରେ ହେଲମେଟ୍ ଟେକି ପାରୁଛୁ ତ? ଓଜନ ଯେତିକି, ହେଲମେଟ୍ ଓଜନ ତ ସେତିକି। ବ୍ୟାଗ୍ ଟେକି ପାରୁଛୁ? ହଁ, ତୁ ଟେକି ଦେବୁ। ହଉ, ଆସିଲା ବେଳେ କ'ଣ ଖାଇ ଯାଇଥିଲ? ଭାତ, ଶୁଖୁଆ, ଆଉ
ଆଉ ହେଲା।
ଆଉ କ'ଣ?
ଟଭା ଚକୁଡ଼ା।
ଟମାଟୋ ଚକୁଡ଼ା।
ଟଭା।
ଟଭା ସେଟା କ'ଣ? ହେଁ? ସେଟା କ'ଣ? କ'ଣ ଦିଟା କ'ଣ ଖାଉଛ? ବହୁତ ଦିନ ହେଲା ଏତେ ମୋଟା ହେଇଯାଇଛ। ହେଁ, ଦେଖାଉନି।
ତ ନାତୁଣୀ ଆଉ ଝିଆରୀ ଆସିବା ଖୁସିରେ ମାଉସୀ ଆଉ ଆଈ ମା ଆସିକି ଦୁଆମରେ ବସି ଯାଇଛନ୍ତି। ତ ଆସନ୍ତୁ ଆମେ ଦେଖିବା। ତ ଆସି ପହଞ୍ଚିଲେ ମାଉସୀ ମୁହଁରେ ଆଉ ହସ ବନ୍ଦ ହେଉନି। ଝିଆରୀ ଯେତେବେଳେ ଆଇଛି ଆଉ ଆଈମା ତ ହସି ହସି ଗଡ଼ି ଯାଉଛି ଆଉ ତଳେ। ଆଉ